ଦେଇଥିଲେ କଥା, ରଖିଲେ ବି କଥା। କଥା ଦେଇ କଥା ରଖିଲେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିଛନ୍ତି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ, ବ୍ୟର୍ଥ ଯିବନି ବଳିଦାନ, ବ୍ୟର୍ଥ ଯିବାକୁ ଦେଇନାହାନ୍ତି। ସ୍ପଷ୍ଟ କରିଦେଇଛନ୍ତି ଯେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରତିଶ୍ରୁତି ଦେଇ ପାଳନ କରନ୍ତି, କଥା ଦେଇ କଥା ରଖନ୍ତି। ଜଣେ ବରିଷ୍ଠ କ୍ୟାପ୍ଟେନ ମନ୍ତ୍ରୀ ଟ୍ୱିଟ୍ କରି ଏନେଇ ଜଣାଇଛନ୍ତି। ପାକ୍ ସୀମାରେ ଥିବା ବାୟୁସେନା ଏବଂ ସ୍ଥଳସେନାର ସମସ୍ତ ୟୁନିଟକୁ ସର୍ବୋଚ୍ଚ ସୀମାର ସକ୍ରିୟ ରଖାଯାଇଥିବା ସେନା ପକ୍ଷରୁ କୁହାଯାଇଛି। ଆଉ ଏହା ଏୟାର ଷ୍ଟ୍ରାଇକ୍ ଥିଲା ବୋଲି ପାକିସ୍ତାନ ସ୍ୱୀକାର କରିଛି। ପାକିସ୍ତାନ ଏକଥା ସ୍ୱୀକାର କରିଛି ଯେ ପାକିସ୍ତାନ ଯେତେବେଳେ ଶୋଇଥିଲା, ସେତେବେଳେ ଭାରତ ତା ସୀମା ଭିତରେ ପଶିଥିଲା। ପାକିସ୍ତାନ ଏକଥା ସ୍ୱୀକାର କରିଛି ଯେ ଯେତେବେଳେ ନିଦରେ ଘୁଙ୍ଗୁଡ଼ି ମାରୁଥିଲା ପାକିସ୍ତାନ, ସେତେବେଳେ ତା ଉପରେ ମିସାଇଲ ମାଡ଼ କରାଯାଇଛି। ପାକିସ୍ତାନ ଏକଥା ସ୍ୱୀକାର କରିଛି ଯେ ଏହା ଗୋଟେ ଏୟାର ଷ୍ଟ୍ରାଇକ୍ ହୋଇଛି। ଭାରତ ପକ୍ଷରୁ କେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପାକ୍ ସେନାର ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ ଡିଜିଙ୍କ କହିବା କଥା, ଭାରତ ପକ୍ଷରୁ କୋଟଲି, ବାବଳପୁର, ମୁଜାଫରବାଦରେ ମିସାଇଲ ମାଡ଼ କରାଯାଇଛି। ଆଉ ଏ ମିସାଇଲ ମାଡ଼ରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଓ ଜଣେ ପୁରୁଷ ଆହତ ହୋଇଛନ୍ତି, ପାକିସ୍ତାନ ସେନା କହିଛି। ଅନ୍ୟ ଏକ ସ୍ଥାନରେ 3 ଜଣ ପ୍ରାଣ ହରାଇଛନ୍ତି। 48 ଘଣ୍ଟା ପର୍ଯ୍ୟନ୍ତ ବିମାନ ସେବାକୁ ବନ୍ଦ କରାଯାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଦରୁ ଉଠି କହିଛନ୍ତି, ଯୁଦ୍ଧର ଜବାବ ଶୀଘ୍ର ଯୁଦ୍ଧରେ ଦିଆଯିବ। ଆଉ ଭାରତ ବି ଆହ୍ୱାନ କରିଛି, ଯୁଦ୍ଧର ଜବାବ କେଉଁଭଳି ଭାବରେ ଯୁଦ୍ଧରେ ପାକିସ୍ତାନ ଦେଉଛି, ତାହାକୁ ବି ଅପେକ୍ଷା କରିଛି ଭାରତ। Bureau report, Odisha Bhaskar.